21ରୁ 21 ଲୋକସଭା ଆସନ ଜିତିବା ନେଇ ନବୀନଙ୍କ ଦମ୍ଭୋକ୍ତିର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ମେ ଶେଷ ସପ୍ତାହରେ ଜଣାପଡ଼ିବ କିଏ ପାଇବ କେତେ ସିଟ୍। ସେହିପରି ନବୀନଙ୍କୁ ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ସ୍ୱତନ୍ତ୍ର ପାହ୍ୟା ଦାବି କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନିରଞ୍ଜନ କହିଛନ୍ତି, ସିବିଆଇ ହାତରେ ରହିଛି ନବୀନଙ୍କ ରିମୋଟ।
ଏଇଟା ସବୁ ରାଜନୀତି ପ୍ରଚାର, ଭୋଟ ପ୍ରଚାର, ସେଟା କାହିଁ ଏତେ ଗୁରୁତ୍ୱ ଦେଉଛନ୍ତି? ସମସ୍ତେ ଜାଣନ୍ତି ନବୀନବାବୁଙ୍କ ରିମୋଟ ସିବିଆଇ ପାଖରେ, ସିବିଆଇ ପାଖରେ।
ଦୁର୍ବଳ ସରକାର ହେଲେ ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ଅବସ୍ଥା କ'ଣ ହୁଏ, ଏଇଟା ଅତୀତରେ ଆମେ ଦେଖିଛନ୍ତି। ନବୀନ ବାବୁ ମହାମିଲାବଟ ସରକାରର ପକ୍ଷଧର ହେଇଛନ୍ତି, ଓଡ଼ିଆ ଲୋକମାନେ ତାଙ୍କୁ ରିଜେକ୍ଟ କରିବେ।